ଆଜିଠାରୁ ଦିଲ୍ଲୀରେ ଆରମ୍ଭ ହୋଇଛି ଦୁଇଦିନିଆ ଜିଏସଟି କାଉନସିଲ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଧ୍ୟବିତ୍ତଙ୍କୁ ଆଶ୍ବସ୍ତି ଦେବାକୁ ହୋଇପାରେ ବଡ଼ ଘୋଷଣା, ଯାହାର ସଂକେତ ଅଗଷ୍ଟ 15ରେ ଦିଲ୍ଲୀ ଲାଲକିଲ୍ଲାରୁ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦୀପାବଳିରେ ଦେଶବାସୀଙ୍କୁ ବଡ଼ ଭେଟି ଦେବାକୁ ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଚାଲିଛି ଏ ମାନସ ମନ୍ଥନ। ଚର୍ଚ୍ଚା ହେଉଛି, ଚାରୋଟି ସ୍ଲାବକୁ କମାଇ ଦୁଇଟି ସ୍ଲାବ କରିପାରନ୍ତି କେନ୍ଦ୍ର ସରକାର। ଅଧିକାଂଶ ସାମଗ୍ରୀକୁ 5% ଓ 18% ସ୍ଲାବରେ ରଖାଯାଇପାରେ। 28%ର ଉଚ୍ଚ ଟିକସ ସ୍ଲାବରେ ଥିବା ସମସ୍ତ ସାମଗ୍ରୀକୁ 18%କୁ ଆଣିପାରନ୍ତି ସରକାର। ସେହିପରି କିଛି ସାମଗ୍ରୀ ଉପରୁ ଆଦାୟ ହେଉଥିବା 12% ଟିକସ 5%କୁ ଖସାଇ ପାରନ୍ତି। ହେଲେ ତମାଖୁ ଭଳି ସାମଗ୍ରୀ ଉପରେ ଉଚ୍ଚ ଟିକସ ଅର୍ଥାତ୍ 40% ଜିଏସଟି ଆଦାୟର ପ୍ରସ୍ତାବ ରହିଛି। ଜିଏସଟିର ଦର କମିଲେ ମଧ୍ୟବିତ୍ତଙ୍କ କ୍ରୟ କ୍ଷମତା ବଢ଼ିବ, କିନ୍ତୁ କେନ୍ଦ୍ର ସରକାରଙ୍କ ପ୍ରାୟ 50,000 କୋଟିର ରାଜସ୍ୱ ହାନି ହେବ ବୋଲି ଆକଳନ କରାଯାଉଛି। 5 ଓ 18% ଟିକସ ସ୍ଲାବରେ ରହୁଥିବା ସାମଗ୍ରୀଗୁଡ଼ିକୁ ମେରିଟ୍ ଓ ଷ୍ଟାଣ୍ଡାର୍ଡ ନାଁରେ ବର୍ଗୀକରଣ କରାଯିବ। ସେହିପରି ମହଙ୍ଗା ସାମଗ୍ରୀଗୁଡ଼ିକୁ ସିନ୍ ଟ୍ୟାକ୍ସ ନାଁରେ 40% ସ୍ଲାବରେ ରହିବ। ବର୍ତ୍ତମାନ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ 18%ର ଜିଏସଟି ଲାଗୁଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଇପାରେ। ତମାଖୁ, ବିଳାସପୂର୍ଣ୍ଣ ଗାଡ଼ି, ମଦ ଉପରେ ଅଧିକ ଟିକସ କଷିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।